ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ କୌଣସି ଗରିବ କିମ୍ବା ଆବଶ୍ୟକ ଥିବା ଲୋକଙ୍କୁ କିଛି ଦାନ କରିବା ବହୁତ ହି ଶୁଭ ହୋଇଥାଏ। କୁହାଯାଏ ଯେ ଦାନ ଧର୍ମ କରିବା ଦ୍ୱାରା ଆମର ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ଆମକୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଧର୍ମଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଏଭଳି କିଛି ଜିନିଷ ରହିଛି, ଯାହାକୁ କେବେ କାହାକୁ ଦାନ କରିବା ଜମା ବି ଉଚିତ ନୁହଁ। ଏହି ଜିନିଷ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆମ ଉପରେ ପଡ଼ିଥାଏ, ଯାହାଫଳରେ ପରିବାରରେ ଅଶାନ୍ତି ଲାଗି ରହିବା ସହିତ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହି ଜିନିଷ ବିଷୟରେ, ଯାହାକୁ ଦାନ କରିବା ଜମା ବି ଉଚିତ ନୁହଁ। ବାସି ଖାଦ୍ୟ। ଦର୍ଶକ ବନ୍ଧୁ, କୌଣସି ଭୋକିଲା ବ୍ୟକ୍ତି କିମ୍ବା ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଭୋଜନ ଦେବା ଅତ୍ୟନ୍ତ ପୁଣ୍ୟର କାମ ଅଟେ। କୁହାଯାଏ ଯେ କୌଣସି ଭୋକିଲା ଲୋକକୁ ଖାଦ୍ୟ ଦେବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଥାଏ। କିନ୍ତୁ କାହାକୁ ଭୋଜନ ଦେବା ସମୟରେ ଏହା ଧ୍ୟାନ ରଖିବା ଆବଶ୍ୟକ ଯେ କୌଣସି ଭୋକିଲା ବ୍ୟକ୍ତିଙ୍କୁ କେବେ ବି ଆପଣମାନେ ବାସି ଖାଦ୍ୟ ଦାନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ, ଯାହାଫଳରେ ସେହି ବ୍ୟକ୍ତି ଅନେକ କିଛି ସମସ୍ୟାର ସମ୍ମୁଖୀନ ହୋଇଥାଏ। ଛିଡ଼ା ବହି ବା ଲୁଗା। ଧର୍ମଶାସ୍ତ୍ର ଅନୁଯାୟୀ ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ଲୁଗା କିମ୍ବା ବହି ଦାନ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ସର୍ବଦା ଭଲ ଲୁଗା, ବହି କିମ୍ବା ଗ୍ରନ୍ଥ ଦାନ କରନ୍ତୁ। କାହାକୁ ଭୁଲରେ ବି ଆପଣମାନେ ଛିଣ୍ଡା ଫଟା ବହି କିମ୍ବା ଛିଡ଼ା ଲୁଗା ଦାନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ସରସ୍ୱତୀ ରାଗିଥାନ୍ତି, ଯାହାଫଳରେ ଏହାର ପ୍ରଭାବ ପିଲାମାନଙ୍କର ପାଠପଢ଼ାରେ ହିଁ ଆରମ୍ଭ ହୋଇଥାଏ। ଝାଡ଼ୁ। ଝାଡ଼ୁ ବା ଛାଞ୍ଚୁଣୀକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଏଥିପାଇଁ ଭୁଲରେ ବି ଆପଣମାନେ କାହାକୁ ଝାଡ଼ୁ ଦାନ କରନ୍ତୁ ନାହିଁ। କୁହାଯାଏ ଯେ ଯେଉଁ ବ୍ୟକ୍ତିମାନେ ଘରର ଝାଡ଼ୁକୁ ଅନ୍ୟମାନଙ୍କୁ ଦାନ କରନ୍ତି, ସେମାନଙ୍କ ଘରେ ଦାରିଦ୍ରତା ଦେଖାଦେଇଥାଏ। ଏହା ସହିତ ସେମାନେ ଅନେକ କିଛି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଲ। ଘରେ ବ୍ୟବହାର କରୁଥିବା ତେଲ କିମ୍ବା ଖରାପ ହୋଇଯାଇଥିବା ତେଲ କାହାକୁ ଦାନ କରିବା ଉଚିତ ନୁହଁ। ଏହାକୁ ଅଶୁଭ ବୋଲି କୁହାଯାଏ। ଏପରି କରିବା ଦ୍ୱାରା ଶନିଦେବଙ୍କର କୋପ ଦୃଷ୍ଟି ପଡ଼ିଥାଏ, ଯାହାଫଳରେ ପରିବାରରେ ଅଶାନ୍ତି ସୃଷ୍ଟି ହେବା ସହିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ କେଉଁ ଜିନିଷ କାହାକୁ ଦାନ କରିବା ଉଚିତ ଆଉ କାହାକୁ ଦାନ କରିବା ଉଚିତ ନୁହଁ। ତେଣୁ ଯେତେବେଳେ ଆପଣମାନେ କୌଣସି ଦ୍ରବ୍ୟ କାହାକୁ ଦାନ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଏହାର ଖରାପ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିପାରେ। ତେବେ ଆପଣମାନଙ୍କର ଦିନଟି ଆଜି ସୁଖମୟ ହେଉ, ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରିବା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।